ହ୍ୟାଲୋ, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୁଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ ନି କରିଥାଇ, ଭାବିଲି ଇହାଦେ ବ୍ଲଗ୍ ଷ୍ଟାର୍ଟ କରସି। ଇହାଦେ ଟାଇମ୍ ହଉଛି ବେଲବୁଡ଼ାର 6 ଏ। ଆଉ ଏଇଟା ମୁଇଁ ତରକାରୀର ଲାଗି ମସଲା ରେଡ଼ି କରୁଛେ। ଆଉ ଲେସୁନକେ ପାନି ବତୁରେଇ କରି ରଖିଦେଇଛେ। ଆଉ ଏଇଟା ଇଆଡ଼େ ଜିରା ବାହାର କରୁଛେ ମୁଇଁ। ଆଉ ଏଇଟା ମୁଇଁ ମିର୍ଚା ଡବା ନେଇଛେ, ମିର୍ଚା ରଖ୍ମି। ମୁଇଁ ମିର୍ଚାକେ ଶୁଖେଇ ଦେଇଥିଲି ଖରାରେ। ବାପା ବଜାରରୁ ଆନିଥିସନ୍ ମିର୍ଚା ବେଲେ ମୁଇଁ ତାହାକେ ଶୁଖେଇ କରି ଡବାରେ ରଖିଥିସି। ଆଉ ଦେଖୁନ୍, ଏଟା ଡବାରେ ଭରି ଦଉଛେ ମୁଇଁ। ଆଉ ସାଡ଼େ ମୋର୍ ଚନା ସିଝୁଛେ, ହିଟରରେ ଚନା ସିଝେଇ ଦେଇଛେ ମୁଇଁ। ଆଉ ଏଇଟା ପିଆଜ ଆନଲି, ଏଇଟା ବି ବୁତରେଇ ଦେମି ଆଉ ଏଟା କାଟ୍ମି ହେଥିର ଲାଗି। ଆଉ ତାପରେ ଇଆଡ଼େ ଟମାଟର କାଟି ଦଉଛେ। କେତେନି କେତେ ଗରମ ଲାଗୁଛେ ପୁରା। ଆଉ ଦେଖୁନ୍, ଏଥିରେ କାଟିଲେ ମତେ ବହୁତ ସୁବିଧା ଲାଗ୍ସି, ଏଥିର ଲାଗି ମୁଇଁ ଏଥିରେ ସବୁଦିନ କାଟ୍ସି। ଆଉ ଜଲ୍ଦି ଜଲ୍ଦି ହେଇଯାଏସି ପୁରା। ଦେଖୁନ୍, ହେଇଗଲା। ଆଉ ଇଆଡ଼େ ମୁଇଁ ମସଲା ବାଟୁଛେଁ। ମସଲା ବାଟି ସାରିଲା ପରେ ତାପରେ ସେ ଚନା ମୋର୍ ସିଝି ଯାଇଥିଲାନ ସିଆଡ଼େ। ତାପରେ ଏଇଟା ଚନାକେ ଆନି ପକଉଛେଁ ମୁଇଁ। ଆଉ କେତେବେଲେ ହିଟରରେ, କେତେବେଲେ ଗ୍ୟାସ୍ରେ ମୁଇଁ ରାନ୍ଧୁଥିସି। ବେଶୀକରି ମୁଇଁ ହିଟରରେ ରାନ୍ଧସି। ସକାଲୁ ଚାହା ନାସ୍ତାଟା ମୁଇଁ ହିଟର ଗ୍ୟାସ୍ରେ କର୍ସି, ଆଉ ରନ୍ଧାବଢ଼ା ଯେତେ ମୁଇଁ ହିଟରରେ କର୍ସି। ଆଉ ବେଶୀ କାମ୍ ଧନ୍ଦା ପଡ଼ିଗଲେ ମୁଇଁ ଗ୍ୟାସ୍ ୟୁଜ୍ କର୍ସି। ଆଉ ଏଇଟା ଦେଖୁନ୍, ମୁଇଁ କଢ଼େଇରେ ତେଲ୍ ସୋର୍ଷ ଦେଇକରି ଏଇଟା ପିଆଜକେ ଭାଜୁଛେଁ। ଆଉ ନୁନ୍ ଟିକେ ଦେଇଦେମି ବେଲେ ଜଲ୍ଦି ହେବା ବୋଲି ନୁନ୍ ଟିକେ ବି ଦେଇଦେଲି। ଆଉ ଦେଖୁନ୍, ହେଇଗଲା ମୋର୍ ଜଲ୍ଦି ଜଲ୍ଦି ପିଆଜ ଭାଜି। ଆଉ ଏଇଟା ତାପରେ ମୁଇଁ ଦଉଛେଁ ମସଲା, ଆଉ ହଳଦୀ, ମସଲା ଗୁଣ୍ଡ, ଆଉ ଏଇଟା ଦେଇଦେଲି ଟମାଟର। ଆଉ ତାପରେ ଢାପିଦେମି ସିଝବାର୍ ଲାଗି। ଆଉ ନା ମୁଇଁ ଏଇଟା ଟିକେ ବେସନ ଟିକେ ବାଗିର୍ ବାହାର କରିଛେଁ, ବେଶୀ ନାଇଁ ବାହାର କରି। ଆଉ ମୁଇଁ ଆଲୁ ନି ଦିଏ, କାଏଁଥିଲାଗି ଆମର୍ ଘରେ ଆଲୁ ପସନ୍ଦ ନାଇଁ କରନ୍। ଖାଲି ଚନା ରାନ୍ଧୁଛେଁ ବେଲେ ଏଥିର ଲାଗି ବେସନ ଟିକେ ଦେଇଦେମି ବେଲେ ଟିକେ ମୋଟା ହେବା ଭାବିକରି ମୁଇଁ ଟିକେ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ମୋର୍ ଚନା ହେଇଗଲା। ଆଉ ଏଇଟା ମୁଇଁ ବେସନ ଗୁଲି କରି ଦେଇଦେଲି। ଆଉ ତରକାରୀ ଇଆଡ଼େ ଫୁଟୁଥିଲା। ଆଉ ଏଇଟା ଇଆଡ଼େ ମୁଇଁ ବାହାର କରଉଛେ ଅଟା, ସିଆଡ଼େ ତରକାରୀ ଫୁଟୁଛେ। ଆଉ ଅଟାକେ ଚିଟକି କରି ରଖିଦେଇଥିମି ଅଧା ଘଣ୍ଟା ବାଗି। ତରକାରୀ ହେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନାଇଁ ବନେ ମୁଇଁ। ଆଉ ଅଟା ଚିଟକି କରି ରଖିଦେଇଥିସି, ଅଧା ଘଣ୍ଟା ପରେ ବନାସି ବେଲେ ବହୁତ ବଢ଼ିଆ ହେସି, ସଫ୍ଟ ହେସି ଆଉ ରୁଟି ବି ଫୁଲସି। ଆଉ ମୁଇଁ ଫେର୍ ଚିଟକି ଦେସି ମୋର୍ ଅଟା, ଆପଣମାନେ ଦେଖୁଥାଉନ୍।
ଆପଣମାନେ ଦେଖିଲେ ମୋର ରୁଟି କେନ୍ତା ଫୁଲୁଛେ ଯେ ଦେଖୁନ୍। ଆଉ ଏଇଟା ହଉଛି ଆଜିର ମୋର ରୁଟି ଆଉ ତରକାରୀ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗୁଥିବା।
ହ୍ୟାଲୋ, ଆପଣମାନେ ଦେଖିଲେ ଆଜିର ମୋର ବେଲବୁଡ଼ାର ରୁଟିନ୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆପଣମାନେ କାଣା କାଣା ବନେଇଥିଲେ ଯେ ମୋତେ ବି କହିବେ। ଆଉ ଭାବିଲି କି ଆଜିକା ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇକରି ମୋର ଭିଡ଼ିଓକେ ଏଣ୍ଡ କରମି, ହେଥିଲାଗି କଥା ହଉଛେ। ଆମେ ସମସ୍ତେ ଖେଇ ସାରିଲୁନ, ମୁଇଁ କାମ ଧନ୍ଦା ସବୁ କରି ସାରିଲିନ, ଖୁରି ଗିନା ଗୁନି ମାଜିକରି ସଫା ସୁତର କରିକିରି ରନ୍ଧା ଘର ଏଟା ଆସିଛେ ଶୋଇବାର୍ ଲାଗି। ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ ମୁଇଁ। ଆଉ କାଲି ହଉଛେ ରାକ୍ଷୀ ପୂର୍ଣ୍ଣିମା। ଇ ଭିଡ଼ିଓ ମୋର କାଲି ଆପଣମାନେ ଦେଖିବେ, ହେଥିର ଲାଗି ମୁଇଁ କହୁଛେ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା ମୋର୍ ଭାଇ ବହେନ ମାନକେ। ଆଉ ମୋର୍ ଭାଇମାନକେ ଭଗବାନ ବହୁତ ଖୁସିରେ ରଖିଥାଉନ୍, ତାଙ୍କର ସବୁ ଇଚ୍ଛା ପୁରା କରୁନ୍, ଯାହା ଚାହୁଁଛନ୍ ସେଇଟା ମିଲୁ। ଆଉ ଭଗବାନ ପାଖେ ମୋର ଏତ୍କି ପ୍ରାର୍ଥନା। ଆଉ ମୁଇଁ ରାକ୍ଷୀ ତ ବାନ୍ଧି ଯାଇ ନା ପାରେ, ବହୁତ ଦୂରେ ଅଛେ ବେଲେ ମୋର୍ ବୁହେନ୍ ରାକ୍ଷୀ ବାନ୍ଧି ଆସ୍ବା କାଲି। ଆଉ କହିଛେଁ ତାହାକେ ମୁଇଁ ରାକ୍ଷୀ ବାନ୍ଧବୁ ଯଦି ଭିଡ଼ିଓ ବନାବୁ ଆଉ ମୋତେ ପଠାବୁ ବୋଲି। ଯଦି ପଠାବା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ଭାଇମାନକେ ଆଉ କେନ୍ତା ରାକ୍ଷୀ ବାନ୍ଧଲା ଯେ ସେ। ଆଉ ଠିକ୍ ଅଛେ, ଆଉ କାଲି ଫେର୍ ଦେଖା ହେମା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ରଖୁଛେଁ, ଫେର୍ ଦେଖା ହେମା ଅଲଗା ନୂଆ ଭିଡ଼ିଓରେ। Good night, bye.